ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାସ୍ନାରେ ଘର ମହକିଯିବ। ବଡ଼ ହୋଟେଲ ରେଷ୍ଟୁରାଣ୍ଟରେ ଦାମୀ ଦାମି ରେସିପି ବି ଫିକା ଲାଗିବ। ଏମିତି ଆଜି ନୂଆ ଶୈଳୀରେ ଆମେ ବନେଇବା ଧଣିଆ ପତ୍ର ଦିଆ ଫୁଲକୋବି ତରକାରୀ। ବହୁତ କମ୍ ସାମଗ୍ରୀରେ କିନ୍ତୁ ଟେଷ୍ଟ ପୁରା ଜବରଦସ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ବନେଇବା ଷ୍ଟାର୍ଟ କରିବା। ଆଜିର ଫୁଲକୋବି ତରକାରୀ ପାଇଁ ମୁଁ ଏଇଠି ଅଧା କିଲୋ ଓଜନର ଫୁଲକୋବି ନେଇଛି। ପ୍ରଥମେ ଫୁଲକୋବିକୁ ଦେଖନ୍ତୁ, ଏମିତି ଟିକେ ବଡ଼ ଆକାର କରି କାଟିବେ। ଶୀତଦିନ ଆରମ୍ଭରେ ଯେଉଁ ଫୁଲକୋବି ମିଳେ, ବହୁତ ଜଲ୍ଦି ସିଝି ଯାଇଥାଏ,
ତରକାରୀରେ ବହୁତ ଜଲ୍ଦି ଘାଣ୍ଟି ଯାଇଥାଏ। ଟିକେ ବଡ଼ ଆକାର କରି କାଟିଲେ ତରକାରୀରେ ଘାଣ୍ଟିବ ନାହିଁ। ଯଦି ବହୁତ ବଡ଼ ଥିବ, ମଝିରୁ ଏମିତି ଦୁଇ ଫାଳ କରି ଆପଣମାନେ କାଟିପାରିବେ। ଏବେ ଫୁଲକୋବି କାଟି ଆମେ ରେଡ଼ି କରିନେଲେ। ଫୁଲକୋବି କାଟି ସାରିବା ପରେ ଗୋଟେ ବାଉଲକୁ ଦେଇଦେବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସସ୍ପେନ୍ରେ ଆମେ ଅଳ୍ପ ପାଣି ଗରମ କରିବା। ସେଥିରେ ଅଧା ଚାମଚରୁ ଟିକେ କମ୍ ଲୁଣ, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇଦେବା। ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଭଲ ଭାବରେ ଫୁଟିଯିବା ପରେ ଫୁଟୁଥିବା ପାଣି ଆଣି ଆମେ ଫୁଲକୋବି ଉପରେ ଦେଇଦେବା। ଗରମ ପାଣିରେ ହଳଦୀ ଲୁଣ ଦେଇ ଫୁଲକୋବିକୁ ଏମିତି ବୁଡ଼େଇ ରଖିବା ଦ୍ୱାରା ଯଦି ଫୁଲକୋବିରେ କିଛି ବି ପୋକ ଥିବେ ତାହେଲେ ମରିଯିବେ, ଫୁଲକୋବିର ବ୍ୟାକ୍ଟେରିଆ ମଧ୍ୟ ମରିଯିବେ। 10 ମିନିଟ୍ ଆମେ ବୁଡ଼େଇ ରଖିବା। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଆମେ ଗୋଟେ କଢ଼ାଇ ବସାଇବା। କଢ଼ାଇରେ ଗୋଟେ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆପଣ ଏମିତି ଟିକେ ବଡ଼ ଆକାର କରି କାଟି ନେବେ। ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିବେ। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେ ନାହିଁ। ଏମିତି ହାଲକା ଲାଲ କଲର୍ ହେବା ପରେ ବାହାରକୁ ବାହାର କରି ଆଣିବେ। ବାହାରକୁ ବାହାର କରି ଆଣିବା ପରେ ଆମେ ଏଇ ପିଆଜକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପିଆଜ ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ଦେଖିବା ଫୁଲକୋବିକୁ। ଏବେ ଦେଖନ୍ତୁ, ପାଣି ଆମର ହାଲକା ଥଣ୍ଡା ହେଇଗଲାଣି। ଆମେ ଗୋଟେ ଛାଙ୍କୁଣି ନେଇ ଫୁଲକୋବିକୁ ଛାଣି ନେବା, ଯାହାଦ୍ୱାରା ଫୁଲକୋବିରେ ଥିବା ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଫୁଲକୋବିକୁ ଆମେ ଭାଜିବା ସମୟରେ ଆମକୁ ସୁବିଧା ହେବ। ଆପଣ ଥରେ ଏମିତି ଲୁଣ ହଳଦୀ ପାଣିରେ ଫୁଲକୋବିକୁ ବୁଡ଼େଇ ଦେଖନ୍ତୁ, ଫୁଲକୋବି ପୁରା ପରିଷ୍କାର ହେଇଯିବ, ଦେଖିବା ପାଇଁ ମଧ୍ୟ ସୁନ୍ଦର ଲାଗିବ। ଫୁଲକୋବିରେ ଥିବା ଏକ୍ସଟ୍ରା ପାଣିକୁ ଆପଣମାନେ ଏମିତି ବାହାର କରିଦେବେ, ନହେଲେ ତେଲରେ ଭାଜିବା ସମୟରେ ପାଣି ଛିଟକିବ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ କଢ଼ାଇ ଗରମ କରିବା ଏବଂ ସେଥିରେ 2ରୁ 3 ଚାମଚ ଆପଣମାନେ ତେଲ ଦେବେ। ଆପଣ ଚାହିଁଲେ ଅଧିକ ତେଲ ଦେଇ ଫୁଲକୋବିକୁ ଛାଣି ପାରିବେ କିମ୍ବା ଏମିତି ଅଳ୍ପ ତେଲ ଦେଇ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଫୁଲକୋବି ଦେଇସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର କରିଦେବେ। ଯଦି କିଛି ବି ପାଣି ଥିବ ତାହେଲେ ଉପରକୁ ଛିଟକି ଆସିପାରେ। ଗୋଟେ ମିନିଟ୍ ପରେ କଭର କାଢ଼ି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଫୁଲକୋବିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଗୋଟେ ପଟ ଲାଲ କଲର୍ ହେଇଯିବା ପରେ ଆପଣମାନେ ଫୁଲକୋବିକୁ ଓଲଟାଇ ଦେବେ ଏବଂ ଆର ପଟକୁ ମଧ୍ୟ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଫୁଲକୋବିକୁ ଭଲ ଭାବରେ ଭାଜିବେ। ଫୁଲକୋବିକୁ ଯେତେ ଭଲ ଭାବରେ ଭାଜିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଏବେ ଦେଖନ୍ତୁ, ଆମର ଫୁଲକୋବି ଭାଜି ରେଡ଼ି ହେଇଗଲାଣି। ପ୍ଲେଟ୍ରେ କାଢ଼ି ଆମେ ବାହାରେ ରଖିନେବା। ଏପଟେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ବନେଇବା। ଆଜିର ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଧନିଆ ପତ୍ର। ଆପଣମାନେ ଏମିତି ଗୋଟେ ଗୁଚ୍ଛା ଧନିଆ ପତ୍ର ନେଇଯିବେ। ଅଧା କେଜି ଫୁଲକୋବି ପାଇଁ ଏମିତି ଗୋଟେ ଗୁଚ୍ଛା ଧନିଆ ପତ୍ର ନେଇଯିବେ, ଯଥେଷ୍ଟ ହେବ। କିନ୍ତୁ ୟାଠାରୁ କମ୍ ନେବେ ନାହିଁ, ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ଧନିଆ ପତ୍ରକୁ ଏମିତି ଆପଣ ଟିକେ ବଡ଼ ଆକାର କରି କାଟି ନେବେ। ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବା। ସେଥିରେ 8-10ଟି ରସୁଣ ଦେଇଦେବା। ରସୁଣ ଆପଣମାନେ ଟିକେ ଅଧିକ ଦେବେ। ଅଧା ଇଞ୍ଚ ଅଦା ଦେବେ। ଅଦାକୁ ଛୋଟ ଆକାର କରି କାଟିଦେବେ, ଗ୍ରାଇଣ୍ଡ କରିବା ସମୟରେ ସୁବିଧା ହେବ। ଅଦା ଦେଇସାରିବା ପରେ ସେଥିରେ ଆମେ 2ଟି କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରି ଲଙ୍କା ଦେଇପାରିବେ। ଭାଜି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭାଜି ମସଲାରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ବନେଇବେ। ଏବେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ସେଥିରେ 2ରୁ 3 ଚାମଚ ପାଣି ଦେବେ। ବେଶୀ ପାଣି ଦେଇ ଆପଣ ମସଲାକୁ ବେଶୀ ପାଣିଆ କରିବେ ନାହିଁ, ନହେଲେ ମସଲା କଷିବା ସମୟରେ ବେଶୀ ସମୟ କଷିବା ପାଇଁ ସମୟ ଯିବ। ଏମିତି ଆପଣ ଫାଇନ୍ ଭାବରେ ବାଟି ଆଣିବେ। ଏବେ ଦେଖନ୍ତୁ, ଆମର ଏଇ ତରକାରୀ ପାଇଁ ସ୍ପେଶାଲ ମସଲା ରେଡ଼ି ହେଇଗଲା। ଗ୍ରାଇଣ୍ଡର ଜାର୍ ଧୋଇ ତରକାରୀରେ ଦେବା ଲାଗି 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ବନେଇ ନେବି। ମସଲା ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ତରକାରୀ ବନେଇବା। କଢ଼ାଇରେ ଦେଖନ୍ତୁ ଅଳ୍ପ ତେଲ ଅଛି, ସେଥିରେ ମୁଁ ଆଉ 2 ଚାମଚ ତେଲ ଦେବି। ଆପଣ ଚାହିଁଲେ ଅଧିକ ତେଲରେ ମଧ୍ୟ ଏଇ ତରକାରୀ ବନେଇ ପାରିବେ, କିନ୍ତୁ ଏତିକି ତେଲରେ ଏଇ ତରକାରୀ ହେଇଯିବ। ତେଲ ଗରମ ହେବା ପରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ତେଜପତ୍ର, 2ଟି ଲବଙ୍ଗ, 2ଟି ଗୁଜୁରାତି ଦେଇଦେବା। ଗୁଜୁରାତିକୁ ଆପଣମାନେ ଟିକେ ଛେଚିଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ପ୍ରଥମେ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ହିଙ୍ଗୁ ଥିବ, ଗୋଟେ ପିଞ୍ଚ ହିଙ୍ଗୁ ମଧ୍ୟ ଦେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ତେଲରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। କିନ୍ତୁ ଧ୍ୟାନ ଦେବେ, ଲଙ୍କାଗୁଣ୍ଡ ଯେମିତି ତେଲରେ ପଡ଼ି ନଯାଏ, ନହେଲେ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ବାଟି ରଖିଥିବା ମସଲା ଦେଇଦେବା। ମସଲା ଦେଇସାରିବା ପରେ ଗିନା ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ବେଶୀ ପାଣି ଦେବେ ନାହିଁ, ନହେଲେ ମସଲା କଷିବା ପାଇଁ ବେଶୀ ସମୟ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ମିଡ଼ିୟମ୍ କରି କଭର୍ କରିବା। କଭର୍ କରି ମସଲାକୁ ଆପଣମାନେ କଷି ନେବେ, ବହୁତ ଜଲ୍ଦି କଷିଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଭର୍ କରିବେ। 2-3 ମିନିଟ୍ ପରେ କଭର୍ କାଢ଼ି ଆଉ ଥରେ ମସଲାକୁ ଗୋଳେଇ ଦେବେ, ନହେଲେ କଢ଼ାଇ ତଳେ ଲାଗିଯାଇପାରେ। ଏବେ ଆଉ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରିଦେବା। ଟୋଟାଲ୍ 5-6 ମିନିଟ୍ ଭିତରେ ଦେଖନ୍ତୁ, ମସଲା ଆମର କଷିଗଲାଣି। ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ମସଲାକୁ ଏତିକି କଷିବା ପରେ ଆମେ ବନେଇ ରଖିଥିବା ଟମାଟୋ ପ୍ୟୁରି ଦେଇଦେବା। ଟମାଟୋ ପ୍ୟୁରି ଦେଇସାରିବା ପରେ ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବେ। ଟମାଟୋ ଦେଇସାରିବା ପରେ ଆମେ ସେଥିରେ କିଛି ମସଲା ଦେବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ହଳଦୀ ପାଣିରେ ଆମେ ଫୁଲକୋବିକୁ ବୁଡ଼ାଇ ରଖିଥିଲେ, ସେଥିପାଇଁ ଆପଣ ଲୁଣ ହଳଦୀ ଦେଖିକି ଦେବେ। ହଳଦୀ ଅଧା ଚାମଚରୁ ବି କମ୍ ଦେବେ। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ଦେବା। ମସଲାରେ ଆମେ 2ଟି କଞ୍ଚା ଲଙ୍କା ବାଟିଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କମ୍ ବେଶୀ କରି ଦେବେ। ଗୋଟେ ଚାମଚ ଧଣିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା ଏବଂ ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଦେବେ। ଜିରା ଗୁଣ୍ଡ ବହୁତ କମ୍ ଦେବେ, ଆମେ ଗୋଟା ଜିରା ତେଲରେ ବି ଦେଇଥିଲେ। ମସଲା ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରି ମସଲାକୁ କଷିବା। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କଭର୍ କରିବେ। ମଝିରେ କଭର୍ କାଢ଼ି ଆଉ ଥରେ ଗୋଳେଇ ପୁଣି କଭର୍ କରି ମସଲାକୁ କଷି ନେବେ।
4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଯାଇଛି। ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ଏବେ ମସଲା ଆମର ପୁରା କଷି ନାହିଁ। ମସଲା କଷିବା ପାଇଁ ଆଉ ଟିକେ ସମୟ ଦରକାର। ଆମେ ଫୁଲକୋବି ଦେଇଦେବା। ଫୁଲକୋବି ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ କଭର୍ କରିଦେବା, ଯାହାଦ୍ୱାରା ଫୁଲକୋବି ଭିତରକୁ ମସଲା ଭଲ ଭାବରେ ଚାଲିଯିବ ଏବଂ ମସଲା ଭଲ ଭାବରେ କଷିଯିବ। ଏବେ ଦେଖନ୍ତୁ, ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି, ତାମାନେ ଆମର ମସଲା ଭଲ ଭାବରେ କଷିଗଲାଣି। ଫୁଲକୋବି ବି ଏବେ ଦେଖନ୍ତୁ ସିଝିଗଲାଣି। ମସଲାରୁ ଏମିତି ତେଲ ବାହାରିବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ କଷିବେ। ମସଲା ଯଦି ଟିକେ ବି କଞ୍ଚା ରହିଯିବ, ତାହେଲେ ତରକାରୀର ଟେଷ୍ଟ ଭଲ ଲାଗିବ ନାହିଁ। ଏବେ ସେଥିରେ ଆମେ ଗୋଟେ କପ୍ ଗରମ ପାଣି ଦେବା। ଗରମ ପାଣି ଦେଲେ କୁକିଂ ପ୍ରୋସେସ୍ ସ୍ଲୋ ହେବ ନାହିଁ, ତରକାରୀର ଟେଷ୍ଟ ବି ଖରାପ ହେବ ନାହିଁ। ଗରମ ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପାଣିକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଯିବା ପରେ କଭର୍ କରିବା ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ତେଲ ଉପରକୁ ଆସିଯାଇଛି। ତରକାରୀର କଲର୍ ବି ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ଯେହେତୁ ଆମେ ଧଣିଆ ପତ୍ର ଦେଇଥିଲେ, ସେଥିପାଇଁ ତରକାରୀର କଲର୍ ଏମିତି ଟିକେ ଗ୍ରୀନ୍ ଦେଖାଯିବ। ଝୋଳ ଆପଣମାନେ ଏତିକି ବହଳିଆ ରଖିଥିବେ, ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଶୁଖିଯିବ। ଫୁଲକୋବି ଦେଖନ୍ତୁ, ଚେକ୍ କରି ଦେଖେଇଦେଲି, ଫୁଲକୋବି ଭଲ ଭାବରେ ସିଝି ଯାଇଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ତରକାରୀକୁ ଆପଣ ରୁଟି, ଭାତ, ପରାଠା ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖାହେବା। ଧନ୍ୟବାଦ।